ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ସେସନକୁ, ଯାହାକି ଆମେ କାଲି ସେଟ୍ ୱାନ୍ ଡିସ୍କସ୍ କରିଥିଲେ। ସେଟ୍ ୱାନ୍ ଡିସ୍କସ୍ କରିଥିଲେ କଗ୍ନିଟିଭ ଡେଭଲପମେଣ୍ଟର କ୍ୱେଶ୍ଚନ୍। ଆକ୍ଚୁଆଲି କଗ୍ନିଟିଭ ଡେଭଲପମେଣ୍ଟର କ୍ୱେଶ୍ଚନ୍ ନଥିଲା, ତା ଥିଲା ହେଉଛି ପିଆଜେ, କେବଳ ପିଆଜେର କ୍ୱେଶ୍ଚନ୍। ପିଆଜେଙ୍କ ଉପରେ କ୍ୱେଶ୍ଚନ୍ ଥିଲା, ପିଆଜେସ୍ କଗ୍ନିଟିଭ ଡେଭଲପମେଣ୍ଟ ଉପରେ କ୍ୱେଶ୍ଚନ୍ ଥିଲା। ତାର କଗ୍ନିଟିଭ ଡେଭଲପମେଣ୍ଟର ମଧ୍ୟ ଅଲଗା ଗୋଟେ ସେପାରେଟ ସେକ୍ସନ ମୁଁ ନେଇକି ଆସିବି। କିନ୍ତୁ ଏଠି ଯେତିକି ବି ରହିଛି characteristics of physical development, cognitive development, social development, emotional development, moral development, ୟାର ସବୁର 20 20ଟା କ୍ୱେଶ୍ଚନ୍ ମୁଁ ସବୁ ଡେଭଲପମେଣ୍ଟର ମୁଁ କରେଇବି। ତା ସହିତ ଇଏ ଯେଉଁ ଯେତେ ବି ପଏଣ୍ଟସ୍ ରହିଛି, concept, principles of stages of child development, significance, heredity, ଏ ସବୁ ଯେତେ ବି ପଏଣ୍ଟସ୍ ରହିଛି ନା, ଏଠି ଛଅଟା ଯାକ ପଏଣ୍ଟ ରହିଛି ପ୍ରତ୍ୟେକ ୟୁନିଟ୍। ୟୁନିଟ୍ ୱାନ୍ ଚାଲିଛି ଏଟା, ତାପରେ unit 2, unit 3, unit 4, unit 5, ଏମିତି କରିକି ଆମେ ଡିସ୍କସ୍ କରିବା। ପ୍ରତ୍ୟେକ ୟୁନିଟ୍ ମୁଁ କେବଳ ଏମସିକ୍ୟୁଜରେ ହିଁ କଭର କରିବି, ତା ବି କେବଳ କୋଉଥିରେ ନା ୟୁଟ୍ୟୁବରେ କଭର କରିବି। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ଆଉ ତାର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଯେବେ ବି ମାନେ ଡେଲି ଡେଲି ହିଁ ଭିଡ଼ିଓ ଅପଡେଟ୍ କରିବାକୁ ମୁଁ ଚେଷ୍ଟା କରୁଛି। ଯଦି ଭିଡ଼ିଓ ଡେଲି ଡେଲି ନ ହେଇପାରିଲା, ତାହେଲେ ଗୋଟେ ସପ୍ତାହରେ ମୁଁ ଚାରିଟା ପାଞ୍ଚଟା ଭିଡ଼ିଓ ତ ମୁଁ ଅପଲୋଡ କରିଦେବି। ତା ବି ନାଇଟ୍ରେ ଭିଡ଼ିଓ ଆସିବ, 8ଟା କିମ୍ବା 9ଟାରେ ଅପଲୋଡ ହବ। ଓକେ, ତେଣୁ ଫିଜିକାଲ ଡେଭଲପମେଣ୍ଟର କ୍ୱେଶ୍ଚନ ମୁଁ କାଲି କରେଇବି। କାଲି ମୁଁ କଗ୍ନିଟିଭ ଡେଭଲପମେଣ୍ଟର ପିଆଜେର କ୍ୱେଶ୍ଚନ MCQ 20 MCQs କରେଇଥିଲି। ଇମୋସନାଲ ଡେଭଲପମେଣ୍ଟର ମଧ୍ୟ ନେକ୍ସଟ ମୁଁ କରେଇବି। ଆଜି ମୁଁ କରିବି କୋଉଥିରେ ନା ସୋସିଆଲ ଡେଭଲପମେଣ୍ଟର 20 MCQs। ଇଏ ଟୋଟାଲ ଟପିକ ଉପରେ ମୁଁ ମୋର ଦେନ୍ 100 କ୍ୱେଶ୍ଚନ୍ସ ମୁଁ ଡିସ୍କସ୍ କରିବି, କାହିଁକିନା ଏଇ ପାଞ୍ଚଟା ଡେଭଲପମେଣ୍ଟର ତ ହିଁ 100ଟା କ୍ୱେଶ୍ଚନ ହେଇଯିବ। ବାକି ଅଲଗା କ୍ୱେଶ୍ଚନ ମଧ୍ୟ ନେକ୍ସଟ କ୍ୱେଶ୍ଚନ ପୁରା ୟୁନିଟ୍ର ମଧ୍ୟ କ୍ୱେଶ୍ଚନ ମୁଁ ଡିସ୍କସ୍ କରିବି। ତେଣୁ ଲେଟ୍ ନ କରିକି ଆରମ୍ଭ କରିବା ଆଜିର ସେସନକୁ। ହଁ, ଆଉ ଗୋଟେ କଥା, କାଲି ମୁଁ ଯୋଉଟା ଛାଡ଼ି ଦେଇଥିଲି, ଗୋଟେ କ୍ୱେଶ୍ଚନ ହୋମୱାର୍କ ଦେଇଥିଲି ମୁଁ ସେଟ୍ ୱାନ୍ରେ, ତାର ଆନ୍ସର କ'ଣ ହବ? ସମସ୍ତେ ତ ଆନ୍ସର ଦେଖିଥିବେ, ନିଜ କପିରେ ଦେଖିଥିବେ, ବାସ୍ ଚେକ୍ କରେଇ ନିଅନ୍ତୁ, ମିଳେଇ ନିଅନ୍ତୁ। ଆନ୍ସର ହବ କ'ଣ ନା କଣ୍ଟିନ୍ୟୁସ୍ ଆଣ୍ଡ ଗ୍ରାଜୁଆଲ ଚେଞ୍ଜେସ୍, ଯୋଉଟା କି ଅପସନ ନମ୍ବର ଏ ରହିଛି। କଣ୍ଟିନ୍ୟୁସ୍ ଆଣ୍ଡ ଗ୍ରାଜୁଆଲ ଚେଞ୍ଜେସ୍ ରହିଛି ଯୋଉ option number A, that is the right answer. କାହିଁକି ନା ପିଆଜେଙ୍କର stages of cognitive development, ପିଆଜେ ହଉଛି କ'ଣ ଦେଇଛନ୍ତି ନା କଗ୍ନିଟିଭ ଡେଭଲପମେଣ୍ଟର ଷ୍ଟେଜ ଦେଇଛନ୍ତି। ତ ଏଇ ଯୋଉ ଷ୍ଟେଜଟା ସେ କହୁଛନ୍ତି ଯେ ବେସ୍ କାହା ଉପରେ ବେସ୍ କରିଛି, କଣ୍ଟିନ୍ୟୁସ୍ ଷ୍ଟେଜ, ଓକେ, କିନ୍ତୁ ଗ୍ରାଜୁଆଲ ଚେଞ୍ଜେସ୍ ରହୁଛି ବୋଲି। ତାପରେ ଦେଖିବା ଆଜି କାହାର ନା ସୋସିଆଲ ଡେଭଲପମେଣ୍ଟର 20ଟା question। Question number 1 start କରିବା। କ୍ୱେଶ୍ଚନ ସାମ୍ନାରେ ହିଁ ପଢିବାକୁ ଆରମ୍ଭ କରନ୍ତୁ। ମୁଁ ବି ମଧ୍ୟ ସାଙ୍ଗରେ ସାଙ୍ଗରେ ପଢୁଛି। ମୁଁ ଏଇଥିପାଇଁ ପଢୁଛି, କ୍ଲାସକୁ ମଧ୍ୟ ଟିକେ ସ୍ଲୋ ନେବାକୁ ମଧ୍ୟ ଚେଷ୍ଟା କରୁଛି। ଯେଉଁମାନେ ଗାଡ଼ିରେ କିମ୍ବା ବସ୍ରେ ଯାଉଛନ୍ତି, ଟ୍ରାଭେଲ କରୁଛନ୍ତି, ସେମାନେ ଇୟରଫୋନ୍ ଲଗେଇକି ୟାର ଆନ୍ସର ମଧ୍ୟ ସେମାନେ ଶୁଣିକି ପ୍ରାକ୍ଟିସ କରିପାରିବେ। ସେଇଥିପାଇଁ ମୁଁ ସ୍ଲୋ ଯାଉଛି ଏବଂ କ୍ୱେଶ୍ଚନକୁ ମଧ୍ୟ ଗୋଟେ ଗୋଟେ କରି ପଢୁଛି। ଯେଉଁମାନଙ୍କର ଆବଶ୍ୟକ ନାହିଁ, ସେମାନେ 2x ସ୍ପିଡରେ ଦେଖିକି ତାକୁ ପ୍ରତ୍ୟେକ କ୍ୱେଶ୍ଚନକୁ ନିଜ କପିରେ ନୋଟ୍ ଡାଉନ୍ କରିକି, ତାର ଆନ୍ସରକୁ ନୋଟ୍ ଡାଉନ୍ କରିକି ମ୍ୟାଚ୍ କରାଇ ପାରିବେ। କେତେ ମାର୍କ ରଖିଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୋର ପରିଶ୍ରମ ସାର୍ଥକ ହେଉଛି ବୋଲି ଜଣାପଡ଼ିବ। ଓକେ, ତେଣୁ 1 ନମ୍ବର କ୍ୱେଶ୍ଚନ କ'ଣ ରହିଛି? Which of the following is a key principle in promoting social development in classroom? Specially social development, ସାମାଜିକ ବିକାଶ, ସାମାଜିକ ବିକାଶକୁ କ୍ଲାସରୁମରେ ପ୍ରମୋଟ କରିବା ପାଇଁ କୋଉଟା ୟା ଭିତରୁ ଠିକ ଉତ୍ତର ରହିବ? ଭଲ ଭଲ କ୍ୱେଶ୍ଚନ ରହିଛି, ଦେଖିଲେ ହିଁ ଜାଣିପାରିବେ। ଷ୍ଟେଜେସ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଦିଟା କ୍ୱେଶ୍ଚନ, ଗୋଟେ ପାଞ୍ଚଟା କ୍ୱେଶ୍ଚନ ଦେଖିଦେଲେ ହିଁ ଜାଣିପାରିବେ କ୍ୱେଶ୍ଚନ ଷ୍ଟେଜେସ୍ କ'ଣ ରହିଛି। ଦେଖନ୍ତୁ ଯେ ଆଇସୋଲେଟିଂ ଷ୍ଟୁଡେଣ୍ଟସ୍, ଆଇସୋଲେଟ୍ ତ କରାଯାଇ ପାରିବ ନାହିଁ, ୱାର୍ଡ ହିଁ ଭୁଲ ହେଇଯାଉଛି। Isolating students to foster independence, independence ସ୍ୱାଧୀନତା ଦେବା ପାଇଁ ତାଙ୍କୁ ଆଇସୋଲେଟ୍, ଏକୁଟିଆ କରି ରଖିବା ନା, ବିଲକୁଲ ବି ନୁହେଁ। ଏନକରେଜିଂ କମ୍ପିଟିସନ ଏମଙ୍ଗ ଷ୍ଟୁଡେଣ୍ଟସ୍, ଷ୍ଟୁଡେଣ୍ଟଙ୍କ ଭିତରେ କମ୍ପିଟିସନ କରାଯିବନି। ଷ୍ଟୁଡେଣ୍ଟ ମାନଙ୍କ ନିଜ ପ୍ରତ୍ୟେକ ଇଣ୍ଡିଭିଜୁଆଲି ସେମାନେ ନିଜ ଭିତରେ ହିଁ କମ୍ପିଟିଟର ହବା ଦରକାର, ନିଜ ସହିତ ହିଁ କମ୍ପିଟିସନ କରିବା ଦରକାର। ତେଣୁ ଏମଙ୍ଗ ଷ୍ଟୁଡେଣ୍ଟସ୍ ଏଇଟା ଭୁଲ ହେଇଯିବ ଉତ୍ତର। କିନ୍ତୁ ଏଇଠି ଯେଉଁ 3 ନମ୍ବର ଅପସନ ରହିଛି, creating a collaborative and inclusive environment। ତେଣୁ ଆମକୁ ଦରକାର ସାମାଜିକ ଡେଭଲପମେଣ୍ଟ, ସୋସିଆଲ ଡେଭଲପମେଣ୍ଟ ସେତେବେଳେ ହେଇପାରିବ ଯେତେବେଳେ ପିଲାଟେ କୋଲାବୋରେଟିଭଲି ଆଉ ଇନକ୍ଲୁସିଭଲି କୌଣସି ଜିନିଷକୁ ଶିଖିବାକୁ ଆରମ୍ଭ କରିବ। ତେଣୁ ଆମର ଇନକ୍ଲୁସିଭ ଡେଭଲପମେଣ୍ଟ ଗୋଟେ ସ୍ପେଶାଲ ୟୁନିଟ୍ ଅଛି, ସେଥିରେ ମଧ୍ୟ ଆମେ ୟାକୁ ଡିଟେଲ ବିଶଦ ଭାବରେ ଆଲୋଚନା କରିବା। ତେଣୁ କୋଲାବୋରେଟିଭ କଥା ଯେହେତୁ ଅଛି ଏଠି, ଇନକ୍ଲୁସିଭ କଥା ଯେହେତୁ ଅଛି, ଆମେ ଉତ୍ତରକୁ ଠିକ ନେଇପାରିବା। Relying solely on traditional teaching method, traditional teaching method ତ ଆକ୍ସେପ୍ଟ କରାଯାଇ ପାରିବ ନାହିଁ, ରିଲେ କରାଯାଇ ପାରିବ ନାହିଁ। ତେଣୁ କୋଲାବୋରେଟିଭ ଆଉ ଇନକ୍ଲୁସିଭ ଏନଭାୟରନମେଣ୍ଟକୁ ଆମେ ଆନ୍ସର ନେଇକି ଚାଲିବା। ଉତ୍ତର ମଧ୍ୟ, କ୍ୱେଶ୍ଚନ ମଧ୍ୟ ଓଡ଼ିଆ ରହିଛି, ଯାହାକି ଦେଖିପାରିବେ ପଜ କରିକି। 2 ନମ୍ବର କ୍ୱେଶ୍ଚନ କ'ଣ ରହିଛି? What term refers to ability of individuals to understand and manage their own emotions as well as understand the emotion of other? ନିଜ ଇମୋସନକୁ ସେମାନେ ମ୍ୟାନେଜ କରିପାରିବେ। ବହୁତ ପିଲା ଅଛନ୍ତି, ନିଜ ଇମୋସନକୁ ମ୍ୟାନେଜ କରିପାରନ୍ତି ନାହିଁ। ନିଜ ଇମୋସନକୁ ମ୍ୟାନେଜ କରିପାରିବେ, ତା ସହିତ ଅଲଗା ଲୋକ ଅର୍ଥାତ୍ ସାମ୍ନାରେ ଅନ୍ୟର ଇମୋସନକୁ ମଧ୍ୟ ସେ ବୁଝିପାରିବେ। ଏଇଟା କୋଉ ପ୍ରକାର intelligence? Obviously emotional intelligence. Option A is our right answer, କାହିଁକିନା ଇଣ୍ଟେଲେକ୍ଚୁଆଲ ପାୱାର ଦରକାରୀ, କିନ୍ତୁ ଇମୋସନାଲ ଇଣ୍ଟେଲିଜେନ୍ସଟା more appropriate than other answers ଯେତିକି ବି ରହିଛି ଏଠି। ସୋସିଆଲ ହାଇରାର୍କି ତ ହବ ନାହିଁ, ବିହେଭିୟରାଲ ଅଟୋନୋମି ବି ହବ ନାହିଁ, ଇଣ୍ଟେଲେକ୍ଚୁଆଲ ହେଇପାରିଥାନ୍ତା, କିନ୍ତୁ ଇଣ୍ଟେଲେକ୍ଚୁଆଲ ହବ ନାହିଁ, କାହିଁକିନା ତାଠାରୁ ବେଟର ଅପସନ ଆମ ପାଖରେ ଇମୋସନାଲ ଇଣ୍ଟେଲିଜେନ୍ସ ରହିଛି। ତେଣୁ option A is the right answer. ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚନ। ହଁ, ୟାର ଓଡ଼ିଆ ରହିଛି, ଦେଖିପାରିବେ କ୍ୱେଶ୍ଚନ କ'ଣ ରହିଛି। 3 ନମ୍ବର କ୍ୱେଶ୍ଚନ ରହିଛି, in culturally diverse classroom. Culturally diverse classroom ସେଇଟା ଯୋଉଠିକି ସାଂସ୍କୃତିକ ରୂପରେ ଅଲଗା ଅଲଗା ଆଡୁ ପିଲା ଆସିକି ଥାଆନ୍ତି, ବିଭିନ୍ନ ଶ୍ରେଣୀର ପିଲା ଏଠି ରହିଥାନ୍ତି, ବିଭିନ୍ନ ସାଂସ୍କୃତିକ ବ୍ୟାକଗ୍ରାଉଣ୍ଡରୁ ପିଲାମାନେ ଆସିକି ଏଠି କ୍ଲାସରୁମରେ ରହିଥାନ୍ତି। ସେଇ ପ୍ରକାର classroom, culturally diverse classroom. What approach should teacher take to promote social development? ସେ ପ୍ରକାର କ୍ଲାସରୁମରେ ଗୋଟେ ଟିଚର ସୋସିଆଲ ଡେଭଲପମେଣ୍ଟକୁ ପ୍ରମୋଟ କରିବା ପାଇଁ କି ପ୍ରକାରର ଏଠି ବିଧି ଆପଣେଇ ପାରିବେ? ଇଗ୍ନୋରିଂ କଲଚରାଲ ଡିଫରେନ୍ସ ନା, କଲଚରାଲ ଡିଫରେନ୍ସକୁ ଇଗ୍ନୋର କରିପାରିବେନି। ଏଇ କଲଚରାଲ ଡିଫରେନ୍ସ ସମସ୍ତଙ୍କ କଲଚରକୁ ନେଇକି ଚାଲିବାକୁ ପଡ଼ିବ ଜଣେ ଟିଚରକୁ। Impose a single cultural perspective for uniformity. Single cultural perspective ବି ସେ ଆପଣେଇ ପାରିବେ ନାହିଁ, ଇମ୍ପୋଜ କରିପାରିବେ ନାହିଁ, ଜବରଦସ୍ତି ଥପେଇ ଦେଇପାରିବେ ନାହିଁ ପିଲା ଉପରେ। ଏମ୍ବ୍ରାସ୍ କରିବେ, କ'ଣ କରିବେ? ଆଲିଙ୍ଗନ କରିବେ। କାହାକୁ? ରେସ୍ପେକ୍ଟିଂ କ'ଣ? ପିଲା ରେସ୍ପେକ୍ଟ କରିବେ କାହାକୁ? ଡାଇଭର୍ସ କଲଚରାଲ ବ୍ୟାକଗ୍ରାଉଣ୍ଡକୁ ଯେମିତି ରେସ୍ପେକ୍ଟ କରିବେ, ସେଇ ପ୍ରକାର କଥାବାର୍ତ୍ତା କ୍ଲାସରୁମରେ କରିବେ, ଆଉ ଯାହାଦ୍ୱାରା କି ପରସ୍ପର ଭିତରେ ଗୋଟେ କ'ଣ ନା ଇନକ୍ଲୁସିଭନେସ୍ ଆସିବ ପ୍ରତ୍ୟେକ ପିଲା ଭିତରେ। ପ୍ରତ୍ୟେକ ପିଲାକୁ ରେସ୍ପେକ୍ଟ କରିବେ, ଦେଖିବେ ଯେ ହଁ, ଆମର କଲଚରରେ ବି କିଛି ସ୍ପେଶାଲିଟି ଅଛି, ତାଙ୍କ କଲଚରରେ ମଧ୍ୟ କିଛି ସ୍ପେଶାଲିଟି ରହିଛି। ତାପରେ ରହିଛି କ'ଣ? ୟାର ଉତ୍ତର କ'ଣ ହେଲା ନା ଅପସନ୍ ସି, ଜାଣିପାରୁଥିବେ। ତାପରେ ଡି ଅପସନ୍ ଯିବା ଦରକାର ନାହିଁ, କାହିଁକିନା ଆମକୁ ମିଳିଗଲାଣି। କାହିଁକିନା ଡି ଅପସନ୍ ବି ହେଇପାରିବ। କିଏ କିଏ ପିଲା କହିବେ ଡି ଅପସନ୍ ବି କାହିଁକି? Encourage assimilation into dominant culture. Dominant ଅଛି ପ୍ରାୟ ଏଠି। ଆସିମିଲେସନ ସିନା ଦେଇଦେଇଛି, ଆସିମିଲେଟ୍ ତ କରିପାରିବେ, କିନ୍ତୁ ଡୋମିନେଟ୍ ବି ତ ଅଛି ନା। ଡୋମିନେଟ୍ କରିପାରିବାନି କଲଚରକୁ, କୌଣସି କଲଚରକୁ। ଓକେ, ତାପରେ ଦେଖନ୍ତୁ, What strategy can a teacher use to enhance social development through cooperative learning? Cooperative learning, ସହଭାଗୀ ଶିକ୍ଷଣ। Cooperative learning ଏଇ ୱାର୍ଡ ହିଁ ଆମକୁ ଆନ୍ସର ଦବ। ସହଭାଗୀ ଶିକ୍ଷଣ, ସହଭାଗୀ ଶିକ୍ଷଣ, ସହଭାଗୀ ଶିକ୍ଷଣ ସୋସିଆଲ ଡେଭଲପମେଣ୍ଟରେ କେମିତି ୟୁଜ ହେଇପାରିବ ନା ଫୋଷ୍ଟରିଂ କମ୍ପିଟିସନ ବିଟୱିନ୍ ଗ୍ରୁପ୍ସ। ହଁ, ହେଇପାରିବ, ଆନ୍ସର ହେଇପାରିବ ଲାଗୁଛି। କମ୍ପିଟିସନ ଆଣିପାରିବ ଗ୍ରୁପ ଭିତରେ, କିନ୍ତୁ ସହଭାଗୀ ଶିକ୍ଷଣ। ତାପରେ assigning individual task only. Individual task ତ ବିଲକୁଲ ବି ହବ ନାହିଁ। ତାପରେ ସି ର କ'ଣ ରହିଛି? ଏନକରେଜିଂ ଟିମ୍ ୱାର୍କ। ହଁ, ଟିମ୍ ୱାର୍କକୁ ଏନକରେଜ କରିବା, ମ୍ୟୁଚୁଆଲ ସପୋର୍ଟକୁ ଏନକରେଜ କରିବା, ଯୋଉଥିପାଇଁ କି ଅପସନ ଏ ଯେ ହେଇଥାନ୍ତା, ତାହେଲେ ଅପସନ ଏ ହବ ନାହିଁ ଏଇଥିପାଇଁ, କାହିଁକି ନା ଏଠି ଆମକୁ ଟିମ୍ ୱାର୍କ ଦେଇଦଉଛି, ବିଟୱିନ୍ ଗ୍ରୁପ୍ସ କେବଳ ଦେଇଛି ଏଠି। କିନ୍ତୁ ଟିମ୍ ୱାର୍କ ଦେଇଛି। ସେଠି କେବଳ କମ୍ପିଟିସନ ଦେଇଛି, ଏଠି ଟିମ୍ ୱାର୍କ ଦେଇଛି ଆଉ ମ୍ୟୁଚୁଆଲ ସପୋର୍ଟ ସହିତ ଦଉଛି, ଯୋଉଟା କି ସାମାଜିକ ଡେଭଲପମେଣ୍ଟରେ, ସାମାଜିକ ବିକାଶରେ ଗୋଟେ ମୁଖ୍ୟ ପଏଣ୍ଟସ ରହିଯିବ, ପଏଣ୍ଟ ରହିଯିବ। Discouraging communication among student. Discourage ତ ବିଲକୁଲ ବି କରିପାରିବେ ନାହିଁ। ଅପସନ ଡି ଭୁଲ ଉତ୍ତର ହେଇଯିବ। ତେଣୁ option C is the right answer. ତେଣୁ ଉତ୍ତର 4 ନମ୍ବରରେ ଓଡ଼ିଆରେ ଦେଇଛି, ଦେଖିପାରିବେ। ତାପରେ ରହିଛି କ'ଣ ଦେଖିବା। Which teaching strategy focuses on helping students understand and appreciate diverse perspective in society? Which teaching strategy ପିଲାମାନଙ୍କୁ ହେଲ୍ପ କରିବ କ'ଣ ପାଇଁ ନା appreciate କାହାକୁ? ଡାଇଭର୍ସ ପର୍ସପେକ୍ଟିଭକୁ, ଅର୍ଥାତ୍ ଏଇ ଯେଉଁ ବିଭିନ୍ନତା, ବିବିଧତାକୁ ଗ୍ରହଣ କରିବା, ସୋସାଇଟିର ଯେଉଁ ଗ୍ରହଣ କରିବା ପିଲାମାନଙ୍କୁ କେମିତି ଶିଖାଯିବ? କେମିତି ଶିଖାଯିବ ନା ଡାଇରେକ୍ଟ ଇନଷ୍ଟ୍ରକ୍ସନ ଦ୍ୱାରା ନା ଏ ତୁ ହଉଛି ତାଙ୍କ କଲଚରକୁ ଗ୍ରହଣ କର, ସେମିତି ପିଲା ଗ୍ରହଣ କରିବେନି। ବିହେଭିୟର ନିଜେ ବ୍ୟବହାର କରିକି ଦେଖେଇଦେବା ନା, ସେମିତି ବି ଶିଖିପାରିବେ ନାହିଁ, କାହିଁକିନା ଏଟା ହଉଛି କଲଚର। ଯେ ପର୍ଯ୍ୟନ୍ତ ତମେ ତାକୁ ପରିପାଳନ ନ କରିଛେ, ସେ ପର୍ଯ୍ୟନ୍ତ ପିଲା ଶିଖିବେ ନାହିଁ। ରୋଟ୍ ମେମୋରାଇଜେସନ ତ ସବୁଠାରୁ ଭୁଲ ଉତ୍ତର। ଯୋଉଠି ଦେଖାଯିବ ଆଖିକୁ ସେ ପଡିବ, ସେଇଠି ହିଁ ଛକି ମାରିଦେବା ଦରକାର, କାହିଁକିନା ଆମେ ରୋଟ୍ ମେମୋରାଇଜେସନକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିକି ରଖିଛେ ଖାତା ବହିରେ। ହେଲା। Multicultural education, multicultural education, okay. ବହୁ ସାଂସ୍କୃତିକ ଭାବରେ, ବହୁ ସଂସ୍କୃତିକୁ ନେଇକି ଆମେ ଯଦି ପିଲାମାନଙ୍କୁ ଶିକ୍ଷା ଦେବା, ସେମାନେ କ'ଣ କରିବେ ନା ଶିଖିପାରିବେ ଆଉ ରେସପେକ୍ଟ ଆଣିପାରିବେ ନିଜ ମନ ଭିତରେ ଅନ୍ୟ ସୋସାଇଟି ପ୍ରତି, ଆଉ ବୁଝିପାରିବେ ମଧ୍ୟ ସେ ପ୍ରକାର ସମାଜର ବିଭିନ୍ନ ଦୃଷ୍ଟିକୋଣକୁ ବୁଝିପାରିବେ ଆଉ ପ୍ରଶଂସା ମଧ୍ୟ କରିବେ। ତାପରେ କ'ଣ ରହିଛି ନା how can teachers promote social responsibility among student? How can teachers promote social responsibility? Social responsibility teacher କେମିତି ପ୍ରମୋଟ କରିବେ କ୍ଲାସରୁମରେ? କେମିତି? ବାଇ ଆସାଇନିଂ ପନିଟିଭ ପନିଶମେଣ୍ଟ। ପିଲାମାନଙ୍କୁ ପନିଟିଭ ପନିଶମେଣ୍ଟ ଦିଆଯିବ, ତାଙ୍କୁ ଭୟାନକ ପନିଶମେଣ୍ଟ ଦିଆଯିବ, ଯୋଉଟାକି ତାଙ୍କୁ କଷ୍ଟ ହଉଥିବ। ପନିଟିଭ ସେଇ କଥାର ଆସେ, ଯୋଉଠିକି ତାଙ୍କୁ କଷ୍ଟ ଦିଆଯାଏ, ଏକଦମ ତୀକ୍ଷ୍ଣ ରୂପେ ଯୋଉଠି କୌଣସି କାମ ହଉଥାଏ।
ଓକେ, ପନିଟିଭ ସେଇଠି ବ୍ୟବହାର କରାଯାଏ। ପନିଟିଭ ପନିଶମେଣ୍ଟ, ପନିଶମେଣ୍ଟ ତୀକ୍ଷ୍ଣ ଭାବରେ ଦେବା ନା, ବିଲକୁଲ ବି ନୁହେଁ, ବିଲକୁଲ ବି ଆସାଇନିଂ କରିପାରିବା ନାହିଁ ତାଙ୍କୁ ପନିଶମେଣ୍ଟ। ପନିଶମେଣ୍ଟ ହଟେଇବା କଥା କୁହାଯାଉଛି, ଦଣ୍ଡମୁକ୍ତ ଶିକ୍ଷା କଥା କୁହାଯାଉଛି ପୁରା। ତେଣୁ ବାଇ ମଡେଲିଂ ଏମ୍ପାଥି, ହଁ, ଏଇଟା ହେଇପାରିବ। ଏମ୍ପାଥି, ଏଥିକାଲ ବିହେଭିୟର, ହଁ, ହେଇପାରିବ। ଭଲ ଭଲ କଥା ସବୁ ଲେଖା ହେଇଛି। ଯୋଉଠି ଭଲ ଭଲ କଥା ଲେଖାଯିବ, ସେଇଠି ଆମେ ପଳେଇବା। ଆଉ କ'ଣ ଟିକେ ଖାଲି। Okay, by modeling empathy, ethical behavior and civic engagement. Civic engagement ହଉଛି ନାଗରିକତାକୁ ଆମେ ନାଗରିକତାକୁ ତା ଭିତରେ ଏନଗେଜ କରେଇ ପାରିବା। ସିଭିକ, ଓକେ, କ'ଣ ଲେଖା ହେଇଛି ଓଡ଼ିଆରେ ଯେ ହଁ, ନାଗରିକ ନିୟୋଜନ, ନାଗରିକ ନିୟୋଜନ ମଡେଲିଂ ପ୍ରସ୍ତୁତ କରିପାରିବା। ବିଲକୁଲ ଇଏ ସବୁ ହିଁ ଠିକ ଉତ୍ତର ଭଳିଆ ଲାଗୁଛି। ଆଉ ଆଗକୁ ଯଦି କିଛି ରହିଛି ଦେଖିଦେବା। ଆଇସୋଲେଟିଂ ଷ୍ଟୁଡେଣ୍ଟସ୍ ନା, ଆଇସୋଲେଟିଂ ଭୁଲ ୱାର୍ଡ, ଡିସ୍କରେଜ ଭୁଲ ୱାର୍ଡ, ତେଣୁ ଏସବୁ ଆସିବ ନାହିଁ। ତାପରେ 7 ନମ୍ବର ରହିଛି କ'ଣ କ୍ୱେଶ୍ଚନ ଦେଖିବା। What role does classroom discussion play in fostering social development? Classroom discussion, classroom discussion ଟା କେମିତି social development କରାଏ? Hinder ନା, hinder ତ ବାଧା ଦବନି, ବାଧା ଦବନି individual growth ରେ। Promoting conformity, encourages passive listening. Passive listening ଶବ୍ଦ ଆସିଗଲା, ଭୁଲ ମାରିଦେବା ସାଙ୍ଗେ ସାଙ୍ଗେ। ଏନକରେଜ କରିବନି କେବେ, ନିଷ୍କ୍ରିୟ ଭାବରେ ଶୁଣିବାକୁ କେବେ ସେ ଦବ ରାଦର ଦେନ୍ ଆକ୍ଟିଭ ପାର୍ଟିସିପେସନ? ଆମେ ତ ପଢୁଛେ ପୁରା ଆକ୍ଟିଭ ପାର୍ଟିସିପେସନ କରିବେ, ଜ୍ଞାନ ନିର୍ମାଣ କରିବେ ସକ୍ରିୟ ହେଇକି। ତେଣୁ ଏଇଟା ଭୁଲ ଉତ୍ତର ହେଇଯିବ। ଏ ବି ଭୁଲ ହେଇଯିବ, ବି ବି ଭୁଲ ହେଇଯିବ। ସି କ'ଣ ରହିଛି ନା ପ୍ରମୋଟ୍ସ କ୍ରିଟିକାଲ ଥିଙ୍କିଂ। ହଁ, ଏଇଠି ତ ଆସିଲା। ଆଉ କ୍ରିଟିକାଲ ଥିଙ୍କିଂ, କମ୍ୟୁନିକେସନ ସ୍କିଲ୍ ଆଉ ଡାଇଭର୍ସ ଭ୍ୟୁ ପଏଣ୍ଟ, ଇଏ ସବୁ ହିଁ ଠିକ ଉତ୍ତର ଭଳିଆ ଲାଗୁଛି, ଯାହାକି it is not related to ଆମ ସୋସିଆଲ ଡେଭଲପମେଣ୍ଟ କ୍ୱେଶ୍ଚନ କରୁଛେ, not relation କେମିତି ଆସିବ? ତେଣୁ option C is right answer. Promote କାହାକୁ କରୁଛି? କ୍ରିଟିକାଲ ଥିଙ୍କିଂକୁ, କମ୍ୟୁନିକେସନ ସ୍କିଲ୍କୁ, ସହଯୋଗ ଦକ୍ଷତା, ଯୋଗାଯୋଗ ଦକ୍ଷତାକୁ ଆଉ ଡାଇଭର୍ସ ଭ୍ୟୁ ପଏଣ୍ଟ, ବିଭିନ୍ନ ପ୍ରକାର ବିବିଧତାକୁ ମୁଣ୍ଡ ଭିତରେ ଆଣିକି ତାପରେ ଡିସିସନ ନେଇପାରୁଛି, ବୁଝିଲା? ତେଣୁ ୟା ଦ୍ୱାରା କ'ଣ ହବ ନା ଡିସ୍କସନ ନାଇଁ, ଆମର ଫୋଷ୍ଟରିଂ ବଢିବ। କ'ଣ ନା ସୋସିଆଲ ଡେଭଲପମେଣ୍ଟ ବଢିପାରିବ। ତାପରେ 8 number question. In the context of social development, what does term inclusive education? Inclusive education ଗୋଟେ inclusive education ଆଉ social development ଦିଟା ଯାକ ଯୋଡ଼ାଯୋଡ଼ି ଅଙ୍ଗେ ଭାବେ ଜଡ଼ିତ। ତେଣୁ ଆମେ ତାକୁ inclusive education କୁ ବାଦ ଦେଇକି social development ର question କୁ ନେଇପାରିବା ନାହିଁ। ତେଣୁ inclusive education ର ଗୋଟେ ଦିଟା question ଆମେ ୟା ଭିତରେ ପାଇଯିବା। ତେଣୁ ଇନକ୍ଲୁସିଭ ଏଜୁକେସନ କାହାକୁ ରେଫର କରୁଛି? Focusing solely on gifted, କେବଳ ଗିଫ୍ଟେଡ ଛୁଆମାନଙ୍କ ଉପରେ ଫୋକସ କରିବା ଆସି ଯେ ଭଲ ଛୁଆ ତାକୁ ହିଁ କେବଳ ସାର୍ ପଢେଇବେ ନା? ନା, ଏକ୍ସକ୍ଲୁଡ କରିବେ ଷ୍ଟୁଡେଣ୍ଟ ଯୋଉମାନେ ଡିଜେବଲ ଅଛନ୍ତି, ଯୋଉ ଡିଜେବଲ ଷ୍ଟୁଡେଣ୍ଟ ମାନଙ୍କୁ ଏକ୍ସକ୍ଲୁଡ କରିବେ? ବିଲକୁଲ ବି ନୁହେଁ, ଏକ୍ସକ୍ଲୁଡ ହବ ନାହିଁ। ଏ ବି ହବ ନାହିଁ, ବି ବି ହବ ନାହିଁ। ଆଉ କଣ ଅଛି? ପ୍ରୋଭାଇଡିଂ ଇକ୍ୱାଲ ଏଜୁକେସନାଲ ଅପରଚୁନିଟି, ଏଇଠି ତ ଆସିଗଲା ସମାନ ତ ସମାନ ଶିକ୍ଷା ସମସ୍ତଙ୍କ ପାଇଁ, ଶିକ୍ଷା ସମାନ ଶିକ୍ଷା, ଏସବୁ କଥା। ଷ୍ଟୁଡେଣ୍ଟ ରିଗାର୍ଡଲେସ୍ ଅଫ ଡିଫରେନ୍ସ, କୌଣସି ଡିଫରେନ୍ସକୁ ନଜରରେ ନ ରଖିକି ଆମେ ତାଙ୍କୁ ସମାନ ଭାବରେ ଶିକ୍ଷା ଦେବା, ସମସ୍ତଙ୍କୁ ଶିକ୍ଷା ଦେବା, ଏଇଟା ହିଁ ଠିକ ଉତ୍ତର ହେଇଯିବ। ଆଉ ଆଗକୁ କଣ ଅଛି? Relying exclusively on rote memorization, ଭୁଲ ହେଇଯିବ, ରୋଟ ମେମୋରାଇଜେସନ ଲେଖା ହେଇଛି। ତେଣୁ 8 ନମ୍ବର କ୍ୱେଶ୍ଚନ ବି ସାରିଦେଲେ। 9 ନମ୍ବର କ୍ୱେଶ୍ଚନ କଣ ରହିଛି? How can teachers address bullying and promote positive social interaction in classroom? ବୁଲି ଯଦି ହଉଛନ୍ତି ପିଲାମାନେ, କାହାକୁ ଯଦି ଥଟ୍ଟା ପରିହାସ ମଜାକ ଉଡ଼ାଯାଉଛି, ଖିଲ୍ଲି ଉଡ଼ାଯାଉଛି, ତାକୁ ରାଗିଂ କରାଯାଉଛି, ତାକୁ କେମିତି ଜଣେ ଟିଚର ପଜିଟିଭ ସୋସିଆଲ ଇଣ୍ଟରାକ୍ସନ ମାଧ୍ୟମରେ ତାକୁ ଡିନୋଟ କରିବେ ବା ତାକୁ ତା ସହିତ ସେ ଡିଲ୍ କରିପାରିବେ? ଇଗ୍ନୋର କରିପାରିବେ ନାହିଁ ବିଲକୁଲ ବି। ଡିଲ୍ କରିବା କଥା କୁହାଯାଇଛି ନା, ଇଗ୍ନୋର କରିପାରିବେ ନାହିଁ। Encourage bystanders to participate in bullying, ବାହାରର ଦର୍ଶକମାନଙ୍କୁ ସୁଯୋଗ ଦେବେ, ଏନକରେଜ କରିବେ, ଆସିକି ତମେ ଆସ ଦେଖ ଆମର କଣ କେମିତି ବୁଲିଂ କରୁଛନ୍ତି ପିଲାମାନେ। ନା, ହେଇପାରିବ ନାହିଁ। ବାହାର ଲୋକମାନଙ୍କୁ ଏଠି ଇନଭଲ୍ଭ କରାଯାଇ ପାରିବ ନାହିଁ। ହଁ, କମ୍ୟୁନିଟିର ଲୋକମାନଙ୍କୁ ଇନଭଲ୍ଭ କରାଯାଇ ପାରିବ, କିନ୍ତୁ ବୁଲିଂଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପଡ଼ିବ ସ୍କୁଲରେ ଆଉ ସ୍କୁଲର ଟିଚର୍ସ ମାନଙ୍କୁ ସେ ନେଗେଟିଭଲି ଇଣ୍ଟରପ୍ରିଟ କରିବ ସମାଜରେ। ତେଣୁ ଟିଚର ନିଜେ ହିଁ ଡିଲ୍ କରିବେ। କେମିତି ନା ଆଣ୍ଟି ବୁଲିଂ ପ୍ରୋଗ୍ରାମ କରିକି, ଆଣ୍ଟି ବୁଲିଂ ପ୍ରୋଗ୍ରାମ କରିକି ଆଉ ପିଲାମାନଙ୍କ ଭିତରେ ଏମ୍ପାଥିକୁ ବଢାବା ଦେଇକି, ସହାନୁଭୂତିକୁ ବଢାବା ଦେଇକି ସେ କଣ କରିପାରିବେ ନା ଆଣ୍ଟି ଇଏ ଯୋଉ ବୁଲିଂକୁ କଣ ଡିଲ୍ କରିପାରିବେ। ତ ପନିସିଂ ନା, ଏମିତି ପନିଶ କରାଯାଇ ପାରିବ ନାହିଁ। ଓକେ, ତେଣୁ ସି ଉତ୍ତର ହେଇଗଲା ଠିକ। ତାପରେ 8 9 9 ଗଲା, 10। What is the significance of teaching conflict resolution skills in promoting social development? What is significance of teaching? Significance, importance, ସାମାଜିକ ବିକାଶକୁ ପ୍ରୋତ୍ସାହିତ କରିବାର ସଂଘର୍ଷ ସମାଧାନ, ମାନେ ସଂଘର୍ଷ ସମାଧାନ ଏଠି ତାର ଟ୍ରାନ୍ସଲେଟ କରିଦେଇଛି ନା, କନଫ୍ଲିକ୍ଟ ରିଜଲ୍ୟୁସନ, କୌଣସି ସମସ୍ୟା ସମାଧାନ, ସମସ୍ୟା ସମାଧାନକୁ କେମିତି ଦକ୍ଷତାକୁ କେମିତି ଆମେ ପ୍ରମୋଟ କରିପାରିବା ସୋସିଆଲ ଡେଭଲପମେଣ୍ଟ ମଧ୍ୟରେ। It promotes confrontational Attitude among students. ସବୁବେଳେ ବାଧା ଦେଲା ଭଳିଆ କଥା ପଢିଲା ମାନେ ସାଙ୍ଗେ ସାଙ୍ଗେ ଯୁକ୍ତି କରିବ ନା, ଏମିତିକୁ ଆମେ ପ୍ରମୋଟ କରିପାରିବା ନାହିଁ ଟିଚର, ଏଜ ଏ ଟିଚର ହିସାବରେ। It enforces hierarchical power structure. Hierarchical power structure କୁ ବଢାବା ଦବ, ରିଏନଫୋର୍ସ କରିବ ନା। ଇଟ୍ ଇକ୍ୟୁପ୍ସ, ହଁ, ଇକ୍ୟୁପମେଣ୍ଟ ଦେଇପାରିବ, ଇକ୍ୟୁପମେଣ୍ଟ ବଢାବା ଦେଇପାରିବ କାହାକୁ, କେମିତି ନା ଟୁ ହ୍ୟାଣ୍ଡେଲ, ହ୍ୟାଣ୍ଡେଲ କରିବା ପାଇଁ କଣ ନା ଡିସ୍ପ୍ୟୁଟ କୁ କେମିତି ନା ପିସଫୁଲି ଆଣ୍ଡ ରେସ୍ପେକ୍ଟଫୁଲି, ଶାନ୍ତ ଭାବରେ ସମ୍ମାନ ସହିତ ପିଲା ଯେମିତି ହ୍ୟାଣ୍ଡେଲ କରିବ କାହାକୁ ନା ପ୍ରତ୍ୟେକ ଡିସ୍ପ୍ୟୁଟକୁ, ପ୍ରତ୍ୟେକ କନଫ୍ଲିକ୍ଟକୁ ସେ ଯେମିତି ହ୍ୟାଣ୍ଡେଲ କରିପାରିବ, ସେଇ ପ୍ରକାର ଦକ୍ଷତା ପିଲାମାନଙ୍କ ଭିତରେ ବଢେଇବା ଦରକାର ଶିକ୍ଷକ। It encourage students avoid conflict altogether. ନା, ହବ ନାହିଁ। ଠିକ ଅଛି। 10, 11 ନମ୍ବର, 11 ନମ୍ବର କ୍ୱେଶ୍ଚନ ପହଞ୍ଚିଗଲେ। Which teaching approach allows students to actively construct their own understanding and social concept and theories? ସମାଜର ସୋସିଆଲ କନସେପ୍ଟ କୁ ବୁଝିବାରେ ଆଉ ନିଜର ଜ୍ଞାନକୁ ନିର୍ମାଣ କରିବାରେ, କନଷ୍ଟ୍ରକ୍ଟ କରିବାରେ, ନିଜର ଓନ୍ ଅଣ୍ଡରଷ୍ଟାଣ୍ଡିଂ, ନିଜର ବୁଝିବାର କ୍ଷମତାକୁ ନିଜେ ହିଁ ବିଲ୍ଡ କରିବ କେମିତି ନା ଆକ୍ଟିଭଲି, ସକ୍ରିୟ ଭାବରେ। କିଏ କହୁଛି ଆମକୁ? କନଷ୍ଟ୍ରକ୍ଟିଭିଜିମ କହୁଛି। ଆମେ ବାର ବାର ରିପିଟେଡଲି ତାକୁ ପଢି ପଢିକି ଆସୁଛେ। କନଷ୍ଟ୍ରକ୍ଟିଭିଜିମ ୟା ଭିତରେ ଉତ୍ତର ଅଛି କି? ଡାଇରେକ୍ଟ ଇନଷ୍ଟ୍ରକ୍ସନ ହବ ନାହିଁ, ବିହେଭିୟରିଜିମ ହବ ନାହିଁ, କନଷ୍ଟ୍ରକ୍ଟିଭିଜିମ ଖୋଜିବା। ହଁ, ଅଛି ତ କନଷ୍ଟ୍ରକ୍ଟିଭିଜିମ। ତେଣୁ ଠିକ ଉତ୍ତର ଟ୍ରାଡିସନାଲିଜିମ ବି ହବ ନାହିଁ। ସିମ୍ପଲ ସେ କ୍ୱେଶ୍ଚନ। ତେଣୁ କେଉଁ ଶିକ୍ଷାଦାନ ପଦ୍ଧତି, ସମାନ କଥା ଓଡ଼ିଆରେ ହିଁ ଟ୍ରାନ୍ସଲେଟ ହେଇକି ରହିଛି, ଦେଖିପାରିବେ। How can teachers encourage active citizenship and civic engagement in students? କେମିତି ଟିଚର ଏନକରେଜ ଆକ୍ଟିଭ ସିଟିଜେନସିପ, କାହାକୁ ଏନକରେଜ କରିପାରିବେ ନା ଆକ୍ଟିଭ ସିଟିଜେନସିପ, ଗୋଟେ ସକ୍ରିୟ ନାଗରିକ ହିସାବରେ, ଆଉ ସିଭିକ ଏନଗେଜମେଣ୍ଟ, ସମାଜରେ ଯୋଉ ନାଗରିକ ହିସାବରେ ଯୋଉ ଏନଗେଜମେଣ୍ଟ, ଯୋଉ ତାର ନିୟୋଜନ କେମିତି ସେ ପିଲା ଭିତରେ ଜଣେ ଶିକ୍ଷକ ଭର୍ତ୍ତି କରିଦେଇ ପାରିବେ? ଡିସ୍କରେଜ କରିକି କ୍ରିଟିକାଲ ଥିଙ୍କିଂକୁ? ବିଲକୁଲ ବି ନୁହେଁ। ଡିସ୍କରେଜ କରିପାରିବେ? କ୍ରିଟିକାଲ ଥିଙ୍କିଂ ଡିସ୍କରେଜ କଲେ ପିଲା ଭିତରେ ଭାବିବାର କ୍ଷମତା ହିଁ ଦୂର ହେଇଯିବ। ଆଇସୋଲେଟ କରିକି ରଖିବେ? ବିଲକୁଲ ବି ନୁହେଁ। By involving students in community service projects and discussions about societal changes. ବିଲକୁଲ ପିଲାମାନଙ୍କୁ କଣ କରିବେ ନା ଇନଭଲଭ କରିବେ କୋଉଥିରେ ନା କମ୍ୟୁନିଟି ସର୍ଭିସ ପ୍ରୋଜେକ୍ଟରେ। ତା ଉପରେ ଚଢିଗଲା। କମ୍ୟୁନିଟି ସର୍ଭିସ ପ୍ରୋଜେକ୍ଟରେ ତାଙ୍କୁ ଇନଭଲଭ କରିବେ, ଆଉ କାହାକୁ ନା ଇନ୍ ଡିସ୍କସନ୍ସ ଏବାଉଟ ସୋସିଏଟାଲ ଚେଞ୍ଜେସ୍। ସମାଜରେ ଯୋଉ ପ୍ରକାର ଚେଞ୍ଜେସ୍ ଆସୁଛି ତାକୁ ଡିସ୍କସ କରିବେ, ତା ସହିତ ତାର ପଜିଟିଭ ଭ୍ୟୁ ନେଇକି ପଜିଟିଭଲି ତାକୁ କେମିତି ସଲ୍ୟୁସନ କରାଯିବ, ସେଥିରେ ପିଲାମାନଙ୍କୁ ଯଦି ଏନକରେଜ କରାଯିବ, ତାହେଲେ ସେମାନେ ଆକ୍ଟିଭ ସିଟିଜେନ ହେଇପାରିବେ, ତା ସହିତ ସିଭିକ ଏନଗେଜମେଣ୍ଟ ସେମାନଙ୍କର ବଢିପାରିବ। 13 ନମ୍ବର କଣ ରହିଛି କ୍ୱେଶ୍ଚନ? 12 ନମ୍ବର ତ ସକ୍ସେସଫୁଲି ସାରିଦେଲେ ଆମେ। 13 ନମ୍ବର କଣ ରହିଛି? ଆଶା କରୁଛି ସମସ୍ତେ ନିଜ ନିଜ କପିରେ ନମ୍ବର ଦେଇକି ଅପସନ୍ସ ମଧ୍ୟ ଲେଖୁଥିବେ। What is the role of reflective activities in promoting social development among students? What is the role of reflective activities? Reflective activities କଣ? ପ୍ରତିଫଳିତ କ୍ରିୟାକଳାପ। ପ୍ରତିଫଳିତ କଣ ଲେଖା ହେଇଛି ଓଡ଼ିଆରେ? ପ୍ରତିଫଳିତ କାର୍ଯ୍ୟକଳାପ। ହଁ, ପ୍ରତିଫଳିତ କାର୍ଯ୍ୟକଳାପ କେମିତି in promoting social development, social ଡେଭଲପମେଣ୍ଟକୁ promote କରିବା ରିଫ୍ଲେକ୍ଟିଭ ଆକ୍ଟିଭିଟି କଣ ଦରକାର? ରିଫ୍ଲେକ୍ଟିଭ ଆକ୍ଟିଭିଟି ମାନେ କୌଣସି କାମ କରିକି ଆସିକି ତାକୁ ଭାବିବା, କୌଣସି କାମ କରିକି ଆସିକି ତାକୁ ଘରେ ବସିକି ଭାବିବା ବା କୌଣସି ଖାଲି ଜାଗାରେ ଯଦି ବସିଥିବେ ତାର ଚିନ୍ତନ ମନନ କରିବାକୁ କୁହାଯାଏ ରିଫ୍ଲେକ୍ଟିଭ ଆକ୍ଟିଭିଟିଜ। ତେଣୁ hinder critical thinking, self awareness ନା, ସେଲ୍ଫ ଆୱାରନେସ୍ କୁ ହିଣ୍ଡର, ବାଧା ଦେଇପାରିବ ନାହିଁ ଏଟା ରିଫ୍ଲେକ୍ଟିଭ ଆକ୍ଟିଭିଟିଜ, ବରଂ ବଢାବା ଦବ। ଦେଖିବା କୋଉଠି ବଢାବା ଦଉଛି। ଡିସ୍କରେଜ ବି ହବ ନାହିଁ। ଆଗକୁ କଣ ରହିଛି? ଏକ୍ସପ୍ରେସିଂ there opinion. ପିଲାମାନେ ଯଦି ନିଜର ମତ ରଖୁଛନ୍ତି, ତାକୁ ଆମେ ଡିସ୍କରେଜ କରିବା ନା? ବିଲକୁଲ ବି ନୁହେଁ। They encourage self assessment, empathy, understanding of different perspective. Self assessment, ନିଜକୁ ନିଜେ ପରୀକ୍ଷା କରିବେ। ଏମ୍ପାଥି, ସହାନୁଭୂତି, ସିମ୍ପାଥି ନୁହେଁ, ଏମ୍ପାଥି। ସିମ୍ପାଥି ଠାରୁ ଏମ୍ପାଥି ଟିକେ ବଡ ଆକାରର। ସହାନୁଭୂତି, ଯିଏ ଯେମିତି ଅନୁଭବ କରୁଛି ତମେ ବି ସେମିତି ଅନୁଭବ କରିବ। And understanding of different perspectives. ଅଲଗା ଅଲଗା ଦିଗ ଦେଇକି ସବୁ ସମସ୍ୟାଟାକୁ ବୁଝିବା ପରା ହଉଛି କଣ ନା ରିଫ୍ଲେକ୍ଟିଭ। ପ୍ରତିଫଳନ କଲେ ହିଁ ତ ବୁଝିପାରିବା ଆମେ ବିଭିନ୍ନ ଦିଗକୁ ନେଇକି, ତାକୁ କମ୍ପେୟାର କରିକି, ତାର ସିମିଲାରିଟି ବାହାର କରିକି, ଡିଫରେନ୍ସିଏସନ କରିକି ଆମେ ତାକୁ ବୁଝିପାରିବା। ତେଣୁ ୟାକୁ ହିଁ ଏନକରେଜ କରାଯିବ। Okay, they have no impact on social development. ଇଏ ପ୍ରକାର ଅପସନ ହବ ହିଁ ନାହିଁ। ତାପରେ 14 number question, in the context of social development, what does the term cultural competence refer to? Cultural competence, ପିଲାମାନଙ୍କ ଭିତରେ ସାଂସ୍କୃତିକ ଯୋଉ ଦକ୍ଷତାଟା, ସାଂସ୍କୃତିକ ଦକ୍ଷତାଟା କେମିତି ବଢିବ? ଏକ୍ସକ୍ଲୁଡ କରିକି, ଇନକ୍ଲୁସିଭ କଥା କୁହାଯାଉଛି, ଏକ୍ସକ୍ଲୁଡ କରି ସିଙ୍ଗଲ କଲଚରକୁ exclude, exclusive focus on single culture. Single culture ଉପରେ ଏକ୍ସକ୍ଲୁସିଭ ଫୋକସ କଲେ ହବ ନାହିଁ, କାହିଁକିନା କଲଚରାଲ କମ୍ପିଟେନ୍ସ କଥା କୁହାହଉଛି, ସୋସିଆଲ ଡେଭଲପମେଣ୍ଟ କଥା କୁହାହଉଛି। ଗୋଟିଏ କଲଚର ଉପରେ ଯଦି ଫୋକସ କରାଯିବ, ତାହେଲେ ସୋସିଆଲ ଡେଭଲପମେଣ୍ଟ ହବ କେମିତି? The ability to teach all student all subjects with equal ଅଲ୍ ସବଜେକ୍ଟ ପଢେଇବା ଇକ୍ୱାଲ ପ୍ରଫିସିଏନ୍ସି, ସମାନ ପ୍ରଫିସିଏନ୍ସି, ତାର ସହିତ ରିଲେଭେନ୍ସି କିଛି ନାହିଁ। ତେଣୁ ଏଠି ଭୁଲ ଉତ୍ତର ଏ ବି ଦିଟା ଯାକ। Ability to interact effectively with people from different culture. Yes, ability to interact, ପିଲା ପାଖରେ ଦକ୍ଷତା ଥିବା ଦରକାର। କୋଉ ଦକ୍ଷତା ନା ଇଣ୍ଟରାକ୍ଟ କରିପାରିଲା ଭଳିଆ। କାହା ସହିତ? ପିପୁଲ, କୋଉ ଲୋକମାନଙ୍କ ସହିତ ନା ଡିଫରେଣ୍ଟ କଲଚରରୁ ଆସୁଥିବା ଲୋକମାନଙ୍କ ସହିତ ପ୍ରଭାବଶାଳୀ ଭାବରେ ତାଙ୍କ ସହିତ ଯେମିତି ଇଣ୍ଟରାକ୍ଟ କରିପାରୁଥିବ ଯଦି, ତାହେଲେ ତା ଭିତରେ କଲଚରାଲ କମ୍ପିଟେନ୍ସ ବଢିଛି ବୋଲି କହିପାରିବା। Mastery of specific cultural ଉପରେ ମାଷ୍ଟରୀ କିଛି କାମ ନାହିଁ। ଯଦି ଡାଇଭର୍ସ କଲଚରାଲ ଟ୍ରାଡିସନ ଉପରେ ଥାନ୍ତା, ତାହେଲେ ଉତ୍ତର ହୁଏତ ଏଠି ଠିକ ହେଇଥାନ୍ତା, କିନ୍ତୁ ଏଟା ଉତ୍ତର ଠିକ ହେବ ନାହିଁ। ତେଣୁ option C is the right answer, ଯୋଉଟା କି ability to interact effectively people from different cultures. 14 number ସରିଗଲା। 15 ନମ୍ବର କ'ଣ ରହିଛି? How can teachers promote active listening skills among students to enhance social development? Active listening skill, listening skill କଥା ଆମେ ଜାଣିଛେ, LSRW, ଯୋଉଟା କି ଆମେ ପଢିବା କଣ୍ଟେଣ୍ଟ ପେଡାଗୋଜି ପଢିଲା ବେଳେ ଲାଙ୍ଗୁଏଜର, ଓଡ଼ିଆ ଆଉ ଇଂଲିଶର। ଲିସନିଂ, ସ୍ପିକିଂ, ରିଡିଂ, ରାଇଟିଂ, ଏ ଚାରିଟା କ୍ରମରେ ପିଲାମାନେ ଶିଖନ୍ତି। ତେଣୁ ଲିସନିଂ ଦକ୍ଷତାଟା ଯଦି ନ ଶିଖିବ, ସ୍ପିକିଂ ହେଇପାରିବ ନାହିଁ। ସ୍ପିକିଂ ନ ଶିଖିଲେ ରିଡିଂ ହେଇପାରିବ ନାହିଁ। ରିଡିଂ ନ ଶିଖିଲେ ରାଇଟିଂ ହେଇପାରିବ ନାହିଁ। ଡାଇରେକ୍ଟ ଏଲ୍ ରୁ ଡବ୍ଲ୍ୟୁ କୁ ହଉଛି ବୋଲି, ଲିସନିଂ ରୁ ଡାଇରେକ୍ଟ ରାଇଟିଂ କୁ ପଳେଇ ଆସୁଛି ବୋଲି ଆମର ଇଂଲିଶ ହେଇପାରୁନାହିଁ, ଓଡ଼ିଆ ଠିକ ଭାବରେ ଆମେ ଶିଖିପାରୁ ନାହିଁ। ତେଣୁ ଆକ୍ଟିଭ ଲିସନିଂ ସ୍କିଲ୍ ପିଲାମାନଙ୍କ ଭିତରେ କେମିତି ବଢିବ? ଅପସନ ରହିଛି ସାମ୍ନାରେ, by encouraging students to speak without interruption. ଯଦି କ୍ୱେଶ୍ଚନ ଦେଖା ନ ହଉଛି, ତାହେଲେ ଏଇ ଓଡ଼ିଆ କ୍ୱେଶ୍ଚନ ମଧ୍ୟ ଦେଖିପାରିବେ ଯେ ସାମାଜିକ ବିକାଶ ପାଇଁ ଶିକ୍ଷକମାନେ କିପରି ଛାତ୍ର ମଧ୍ୟରେ ସକ୍ରିୟ ଶୁଣିବା ଦକ୍ଷତାକୁ ପ୍ରୋତ୍ସାହିତ କରିବେ, କିପରି? ଯେ encouraging student speak without interruption, ବିନା ଇଣ୍ଟରପ୍ସନ ପିଲାମାନଙ୍କୁ କହିବାକୁ ସୁଯୋଗ ଦିଆଯିବ, ସେମିତି ହବ ନାହିଁ। ତାଙ୍କ ଭିତରେ କ୍ରିଟିକାଲ ଆନାଲିସିସ୍ ବଢିବ ନାହିଁ, ସବୁବେଳେ ଭୁଲ ହିଁ କହିକି ଚାଲିବେ ସେ। By emphasizing passive communication, passive କେମିତି କମ୍ୟୁନିକେସନ ହେଇପାରିବ? Through technology, technology through passive। ଖାଲି ବାସ୍ ଖାଲି ଇଂଲିଶ କାନ ଲଗେଇ ଖାଲି ଶୁଣିଲେ ହେଇଯିବ କି? ହେଇପାରିବ ନାହିଁ। ପେସିଭ କମ୍ୟୁନିକେସନ ହେଇପାରିବ ନାହିଁ। Okay, by modeling attentive listening and creating opportunity for meaningful dialogue. Modeling attentive listening, ହଁ, attentively listen କରିବା ଦରକାର ପ୍ରତ୍ୟେକ ଜିନିଷକୁ। ଯଦି ଫିଲ୍ମ ବି ଦେଖୁଛି, ଇଂଲିଶ ଫିଲ୍ମ ବି ଦେଖୁଛି ନା, ତାର ଯୋଉ ଇଂଲିଶ ୱାର୍ଡ ସବଟାଇଟଲ ସହିତ ସେଗୁଡ଼ା ପଢୁଥିବା ଦରକାର, ଆଟେଣ୍ଟିଭ ତାକୁ ଦେଖୁଥିବା ଦରକାର, ତାପରେ ଶୁଣୁଥିବା ଦରକାର କ'ଣ ଭାଷାଟା ସେ ପ୍ରୟୋଗ କରୁଛନ୍ତି, କେମିତି ସେ ପ୍ରୟୋଗ କରୁଛନ୍ତି ଇଂଲିଶଟାକୁ କେମିତି। By encouraging students to speak without interruption, ତେଣୁ ଏମିତି ତାକୁ ପ୍ରୋନାଉନ୍ସିଏସନ ଯୋଉ କରୁଛନ୍ତି, ସେଟାକୁ ଠିକ ଭାବରେ ଶୁଣୁଥିବା ଦରକାର। ତାହେଲେ ଯାଇକି ସେ କହିବା ପାଇଁ ସେଇ ଡାଇଲଗ ଗୁଡାକ, ଅପରଚୁନିଟି ଫର ମିନିଂଫୁଲ ଡାଇଲଗକୁ ସହଜ ଭାବରେ ସେ ମୁହଁରେ ଉଚ୍ଚାରଣ କରିପାରିବ, ଯଦି ସେ ଠିକ ଭାବରେ ଶୁଣୁଥିବ। ତେଣୁ ସି ଉତ୍ତର ହେଇଯିବ ଠିକ ଉତ୍ତର। By avoid form of verbal communication ହବ ନାହିଁ। ଓକେ, ୟାର ଓଡ଼ିଆ ରହିଛି, ଦେଖିପାରିବେ। ତାପରେ 16 number question, what is the role of problem solving activities in promoting social development? What is the role of problem solving activity social development ରେ? Problem solving ର କାମ କଣ? Problem solving ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିଛେ, କିନ୍ତୁ ସୋସିଆଲ ଡେଭଲପମେଣ୍ଟ ରେ ତାର କାମ କଣ? ଡିସ୍କରେଜ କୋଲାବୋରେସନ, କୋଲାବୋରେସନ ଡିସ୍କରେଜ କରେ ନାହିଁ problem solving. Limit students cognitive, ନା, କଗ୍ନିଟିଭ ଡେଭଲପମେଣ୍ଟ କୁ ବି ଲିମିଟ କରେ ନାହିଁ। They encourage critical thinking, team work and communication. ବେଶ, ଭେରି ଗୁଡ। ଏଇ ଉତ୍ତର ଆମେ ଖୋଜୁଥିଲେ। କ୍ରିଟିକାଲ ଥିଙ୍କିଂ କୁ ବଢାଏ ପ୍ରୋବ୍ଲେମ ସଲଭିଂ, ଟିମ୍ ୱାର୍କ କୁ ବଢାଏ ଆଉ କମ୍ୟୁନିକେସନ କୁ ବି ବଢାଏ। ଯେତେବେଳେ ଆମେ ପ୍ରୋବ୍ଲେମ ସଲଭିଂ ମେଥଡ୍ସ ପଢିବା, ସେତେବେଳେ ଆମେ ଦେଖିବା କଣ କଣ ପିଲାମାନଙ୍କ ଭିତରେ ୟା ଦ୍ୱାରା ଡେଭଲପମେଣ୍ଟ ହଉଛି, ଆମେ ଦେଖିପାରିବା। କ୍ଲାସ ଜଏନ୍ କଲେ ଭଲ ହୁଅନ୍ତା। ତେଣୁ they focus exclusively on rote memorization, ବିଲକୁଲ ବି ନୁହେଁ। ରୋଟ୍ ମେମୋରାଇଜେସନକୁ ଆମେ ବିଲକୁଲ ବି ଆକ୍ସେପ୍ଟ କରିପାରିବା ନାହିଁ। ସାମାଜିକ ବିକାଶକୁ ପ୍ରୋତ୍ସାହିତ କରିବାରେ ସମସ୍ୟା ସମାଧାନ କାର୍ଯ୍ୟକଳାପର ଭୂମିକା କଣ? ସାମାଜିକ ବିକାଶକୁ ପ୍ରୋତ୍ସାହିତ କରିବାରେ ସମସ୍ୟା ସମାଧାନ କାର୍ଯ୍ୟକଳାପର ଭୂମିକା କଣ? ସେମାନେ ଛାତ୍ରମାନଙ୍କ ମଧ୍ୟରେ ସହଯୋଗକୁ ନିରୁତ୍ସାହିତ କରନ୍ତି। ସେ ଏଇ ତ ପଢିକି ଆସିଲେ ଆମେ ଓଡ଼ିଆଟା, ତାକୁ ଓଡ଼ିଆଟା ଖାଲି ପଢିବା କିଛି ଆବଶ୍ୟକ ନାହିଁ। ତେଣୁ 17 ନମ୍ବର କ୍ୱେଶ୍ଚନ ରହିଛି, how can teachers use role playing? Role playing ର ଆବଶ୍ୟକତା କଣ? ରୋଲ ପ୍ଲେଇଂ ର ଆବଶ୍ୟକତା କଣ ସୋସିଆଲ ଡେଭଲପମେଣ୍ଟକୁ ଏନହାନ୍ସ କରିବାରେ? ଆଇସୋଲେଟ କରିବ ନା, ପ୍ରମୋଟ କରିବ କନଫର୍ମିଟି ଆଣ୍ଡ ୟୁନିଫର୍ମିଟି ନା, allowing students explore different perspective, yes, explore କରିବ କଣ ନା ଡିଫରେଣ୍ଟ ପର୍ସପେକ୍ଟିଭ କୁ ଏକ୍ସପ୍ଲୋର କରିବ। ଆଉ କଣ ନା ପେସେନ୍ସ, ଏମ୍ପାଥି କୁ ଏକ୍ସପ୍ଲୋର କରିବ। ଆଉ ଡି ଅପସନ କଣ ରହିଛି ନା by encouraging competition among student, ବିଲକୁଲ ବି ଷ୍ଟାର୍ଟିଂ ରେ ମନା କରିଥିଲି, ଷ୍ଟୁଡେଣ୍ଟ ମାନଙ୍କ ଭିତରେ କମ୍ପିଟିସନ ହେଇପାରିବ ନାହିଁ। ଷ୍ଟୁଡେଣ୍ଟ ନିଜ ଭିତରେ ହିଁ କମ୍ପିଟିଟର ହବା ଦରକାର, ସେଇଟା ହିଁ ଟିଚର ବଢାବା ଦେବେ। ତେଣୁ option C is the right answer for 17 number. ତାପରେ 18 ନମ୍ବର କଣ ରହିଛି? Which teaching approach emphasizes connecting classroom content To real world issues and experiences. Real world issue, ବାସ୍ତବ ଦୁନିଆର ସମସ୍ୟା ଓ ଅନୁଭୂତି ସହିତ ଶ୍ରେଣୀ ଗୃହକୁ ଯୋଡ଼ିବାରେ କିଏ ଗୁରୁତ୍ୱ ଦିଏ, କୋଉ ମେଥଡଟା? ଆଇସୋଲେସନିଷ୍ଟ ଆପ୍ରୋଚ ନା, ଆଇସୋଲେସନ, ଏକୁଟିଆ ରଖିପାରିବାନି। ଆବଷ୍ଟ୍ରାକ୍ଟ ଆପ୍ରୋଚ ନା, ଆବଷ୍ଟ୍ରାକ୍ଟ ଯଦି କରିବା ରିଏଲ ସହିତ ଯୋଡ଼ିବ କେମିତି? ଆବଷ୍ଟ୍ରାକ୍ଟ ତ କଳ୍ପନା ଭିତରେ ରହିଯିବ। ରିଲେଭେନ୍ସ ବେସ୍ଡ ଆପ୍ରୋଚ, ୟେସ୍, ପ୍ରାସଙ୍ଗିକତା କ୍ରମେ ଆମେ ତାକୁ ଯୋଡ଼ିବା ଦରକାର। କୋଉଠି ନା ସମାଜ ସହିତ। ସରି, ଭୁଲ ମାରିଦେଲି ଏଠି। ଏଇଟା ହିଁ ଠିକ ଉତ୍ତର। ଥିଓରିଟିକାଲ ଆପ୍ରୋଚଟା ହେଇଯିବ ଭୁଲ ଉତ୍ତର। ରିଲେଭେନ୍ସ ବେସ୍ଡ ଆପ୍ରୋଚ, ଯୋଉଟା କି ପ୍ରାସଙ୍ଗିକତା ଭିତ୍ତିକ ଆଭିମୁଖ୍ୟ, ପ୍ରସଙ୍ଗ ଯୋଉଟା ଅଛି ସେଇ ପ୍ରସଙ୍ଗକୁ ସମାଜ ସହିତ, ସମାଜର ବାସ୍ତବର ଘଟଣା ସହିତ ଯୋଡ଼ିଲେ ହିଁ ପିଲାମାନେ ଆଗକୁ ବଢିପାରିବେ। 19 ନମ୍ବର କ୍ୱେଶ୍ଚନ କ'ଣ ରହିଛି? How does technology affect social development in context of teaching? How does technology affect, technology କେମିତି ଏଫେକ୍ଟ କରେ କାହାକୁ? ସୋସିଆଲ ଡେଭଲପମେଣ୍ଟକୁ in context of teaching. Teaching କନସେପ୍ଟରେ, କଣ୍ଟେକ୍ସଟରେ ଟେକ୍ନୋଲୋଜି କେମିତି ଏଫେକ୍ଟ କରେ? ଇଟ୍ ହିଣ୍ଡର୍ସ, ହିଣ୍ଡର ତ କରେ ନାହିଁ, ବାଧା ତ ଦବ ନାହିଁ କମ୍ୟୁନିକେସନର ସେ। ଏଲିମିନେଟ୍ସ ବି କରେ ନାହିଁ need of social relation. Social ରିଲେସନକୁ eliminate କରିବ? ହଁ, କରୁଥାଏ, କିନ୍ତୁ ନେଗେଟିଭିଟି ତ ଆମେ ତ ନେଇପାରିବା ନାହିଁ, ପଜିଟିଭିଟିଟାକୁ ନବା। ତେବେ ଇଟ୍ can enhance, ବଢେଇବ କ'ଣ ନା ଲର୍ଣ୍ଣିଂ ଥ୍ରୁ କୋଲାବୋରେଟିଭ। ହଁ, କୋଲାବୋରେଟିଭଲି ପଢିପାରିବେ। ଆମେ ଯେମିତି ପଢୁଛେ, କୋଲାବୋରେଟିଭଲି ଡିସ୍କସନ କରୁଛେ ପେଡାଗୋଜି। ପ୍ଲାଟଫର୍ମ ଆଣ୍ଡ ଗ୍ଲୋବାଲ କନେକ୍ଟିଭିଟିକୁ କ'ଣ କରିବେ ନା ଅନଲାଇନ ପଢିଲେ ହିଁ ଆମେ ବଢେଇ ପାରିବା। ଯୋଉଟା ବହୁତ ଦୂରରୁ, କେତେ ଦୂରରେ ଆମେ ବସିକି କଥା ହେଇପାରୁଛେ, ବସିକି ଆମେ ଡିସ୍କସ୍ କରିପାରୁଛେ କ୍ୱେଶ୍ଚନକୁ। ତେଣୁ ଏହା ହେଉଛି ଏନହାନ୍ସ କରୁଛି କ'ଣ ନା learning through collaborative online platform and global connectivity. It is beneficial only for teacher, not only for teacher but also for students, okay? Not students ନୁହେଁ, ଫର୍ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍। ତେଣୁ ଶିକ୍ଷାଦାନ ପରିପ୍ରେକ୍ଷୀରେ ଟେକ୍ନୋଲୋଜି ସାମାଜିକ ପରିବେଶକୁ ଏମିତି କାହିଁ ପ୍ରଭାବିତ କରିଥାଏ। ତାପରେ 20 ନମ୍ବର କ୍ୱେଶ୍ଚନ କ'ଣ ରହିଲା? What is the significance of teaching media literacy in promoting social development among student? ମିଡିଆର କାମ କ'ଣ? ମତେ ଉତ୍ତର ଦେଇଦିଅନ୍ତୁ ଯେ ମିଡିଆର କାମ କ'ଣ? ମିଡିଆ ଲିଟରାସି ବା ପିଲାମାନଙ୍କ ଭିତରେ ଯୋଉ ମିଡିଆ ଲିଟରାସି ପିଲାମାନେ ଶିଖିବେ, ୟା ଦ୍ୱାରା ସେମାନଙ୍କର ସୋସିଆଲ ଡେଭଲପମେଣ୍ଟ କେମିତି ହେବା ଦରକାର? ୟାର ଉତ୍ତର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ମୋତେ କାଲି ଯାଏଁ ୱେଟ୍ କରନ୍ତୁ। ମୁଁ ୟାର ଉତ୍ତର ନିଶ୍ଚୟ ନେକ୍ସଟ କ୍ଲାସରେ, ଅର୍ଥାତ୍ ସେଟ୍ 3 କଲାବେଳେ ମୁଁ କହିଦେବି। ସେଟ୍ 2 ଆଜି କମ୍ପ୍ଲିଟ୍ ହେଇଗଲା, 20 ନମ୍ବର କ୍ୱେଶ୍ଚନ। ଓକେ, ୟାର ଅପସନ୍ସ ରହିଲା, ତେଣୁ ଅପସନ୍ ଦେଖିକି ମୋତେ ଆନ୍ସର ଦେବେ। ତେଣୁ ଆଜି ପାଇଁ ଏତିକି, ଆଉ ବେଶୀ ଲେଟ୍ କରିବାନି, ଅଧିକା ସମୟ ହେଇଗଲାଣି। ତେଣୁ ବେଶୀ ସମୟ ୱେଷ୍ଟ କରିକି ଲାଭ ନାହିଁ କିଛି। ଆମେ ଯେତିକି କ୍ୱେଶ୍ଚନ, ଯେତିକି ସମୟ ପଢ଼ିବା, ଠିକ ଭାବରେ ପଢ଼ିବା, କ୍ୱେଶ୍ଚନକୁ ଡିଟେଲରେ ଡିସ୍କସ୍ କରିବା। ତେଣୁ ସେଟ୍ ନମ୍ବର 3 ଆମେ କାଲି ଡିସ୍କସ୍ କରିବା, ଯୋଉଟାକି କାହା ଉପରେ ରହିବ ନା physical development of a child, physical development ନହେଲେ ଆମର ଇମୋସନାଲ ଡେଭଲପମେଣ୍ଟ ଉପରେ ରହିବ। ଠିକ ଅଛି, thank you, ଧନ୍ୟବାଦ। ଯେତେବେଳେ ଶେଷ ଯାଏଁ ଦେଖୁଛନ୍ତି ମାନେ ସମସ୍ତଙ୍କୁ ଧନ୍ୟବାଦ। ସେୟାର କରିଦିଅନ୍ତୁ ଯଦି ସେସନ୍ ଭଲ ଲାଗିଛି, ତାହେଲେ ସେୟାର କରିଦିଅନ୍ତୁ। ଶେଷ ଯାଏଁ ଦେଖିଛନ୍ତି ମାନେ ଭଲ ଲାଗିଛି ନିଶ୍ଚୟ, ତେଣୁ ସେୟାର କରିଦିଅନ୍ତୁ। ଓକେ, ଆଉ ଯାହା କହିଲି ମୁଁ, ହ୍ୱାଟ୍ସଆପ୍ ଯଦି ପଢ଼ିବାର ଅଛି ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରିକି ଆପଣ ପଢ଼ିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।